ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ରକ୍ଷାବନ୍ଧନ ଉପରେ ଓଡ଼ିଆ ରଚନା କିପରି ଲେଖିବା ସେ ବିଷୟରେ ଜାଣିବା। ଆମ ଭାରତବର୍ଷରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ରକ୍ଷାବନ୍ଧନ ଅନ୍ୟତମ। ଏହି ପର୍ବ ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ ପଡ଼ୁଥିବାରୁ ଏହାକୁ ରାକ୍ଷୀ ପୂର୍ଣ୍ଣିମା ନାମରେ ଜଣାଶୁଣା। ଏହି ଦିନ ଭଗବାନ ବଳରାମଙ୍କ ଜନ୍ମ ହୋଇଥିବାରୁ ଏହି ପର୍ବକୁ ଗହ୍ମା ପର୍ବ ବୋଲି କୁହାଯାଏ। ଏହି ପର୍ବ ଓଡ଼ିଶା ସହିତ ସାରା ଭାରତବର୍ଷରେ ପାଳନ କରାଯାଏ। ଏହି ଦିନ ଭଉଣୀ ତା ଭାଇ ମଥାରେ ସିନ୍ଦୁର ଚନ୍ଦନ ଲଗାଇ ଡାହାଣ ହାତରେ ରାକ୍ଷୀ ବାନ୍ଧି ଭାଇର ଉଜ୍ଜଳ ଭବିଷ୍ୟତ ଓ ଲମ୍ବା ଆୟୁଷ କାମନା କରିଥାଏ। ଭାଇ ମଧ୍ୟ ଭଉଣୀକୁ ସୁନ୍ଦର ଉପହାର ଦେବା ସହ ଭଉଣୀର ରକ୍ଷା କବଚ ସାଜିବାକୁ ପ୍ରତିଶ୍ରୁତି ଦେଇଥାଏ। ଧର୍ମାନୁମତରେ ଶ୍ରାବଣ ପୂର୍ଣ୍ଣିମାରେ ସୌରଜଗତର ସମସ୍ତ ଗ୍ରହ ପୃଥିବୀ ଉପରେ ଆକ୍ରମଣ କରିଥିଲେ। ପୃଥିବୀ ନିଜର ରକ୍ଷା ପାଇଁ ଚନ୍ଦ୍ରକୁ ରାକ୍ଷୀ ବାନ୍ଧି ଭାଇ କରିଥିଲେ। ସେହିଦିନରୁ ଚନ୍ଦ୍ର ପୃଥିବୀର ସୁରକ୍ଷା କବଚ ସାଜି ପୃଥିବୀ ଚାରିପଟେ ବୁଲୁଛି। ରାକ୍ଷୀ ପୂର୍ଣ୍ଣିମା ପାଳିବା ଦ୍ୱାରା ଭାଇ ଓ ଭଉଣୀ ମଧ୍ୟରେ ସମ୍ପର୍କ ଦୃଢ଼ ହେବା ସହ ସ୍ନେହ ପ୍ରେମ ଅତୁଟ ରହେ। ଫ୍ରେଣ୍ଡସ୍, ଆଜିର ଏସେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ ଏବଂ ଆପଣଙ୍କ ଡିମାଣ୍ଡ ଅନୁସାରେ ଏସେ ଆମକୁ ମେସେଜ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଦେଖିବାକୁ ପାଆନ୍ତୁ।